ଦେଖିପାରୁଥିବେ, ଏଇଟା କେଉଁ ମାଛ ଟିକେ ମୋତେ ଜଣେଇବେ। ଏଇଟା ଶେଉଳ ଛୁଆଟା ୟାର, ଶେଉଳ ଛୁଆ ଗୁଡ଼ା, ବହୁତ ଗୁଡ଼ିଏ ଶେଉଳ ଛୁଆ ଅଛନ୍ତି ଏଇଠି। ଢାକ୍ ଢାକ୍। What? Duck, duck, duck. Duck, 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 duck. Hello guys, ଦେଖନ୍ତୁ ମାଙ୍କଡ଼ କେତେ ଚାଲାକ। ଦେଖନ୍ତୁ, ଏଇ ଭିତରେ ସେ ଲୁଚିଛି, ଆପଣ ଜାଣିପାରିବେନି ସେ କେଉଁଠି ଲୁଚିଛି। ଦେଖିପାରୁଥିବେ, ଏଇଟା ମୁଁ ଦେଖେଇବି ଆପଣମାନଙ୍କୁ, ରୁହନ୍ତୁ ଟିକେ, ୱେଟ୍ କରନ୍ତୁ ଜଷ୍ଟ। ଏଇ ଦେଖିପାରୁଥିବେ, ସେଇଠି ସବୁ ମାଙ୍କଡ଼ ଦେଖ ବସିଛନ୍ତି ସେଇଠି। ଦେଖନ୍ତୁ, ସିଆଡ଼େ କେତେ ବାଟ ଗଲେଣି ମାଙ୍କଡ଼। ଏଇଠି ଧାନ ବି ଲୋକ ଆସିଥିଲେ ଧାନ ଖାଇ, ସେପଟେ ଆମର ବାଦାମ ଖାଇ ଦେଇଛନ୍ତି। ଏଇ ଭିତରେ ଆଉ ଗୋଟେ ବି ଲୁଚିଛି, ଏଇ ଭିତରେ କୁଆଡ଼େ ଲୁଚିଛି ତମେ ପାଉନି। କ'ଣ କରିବା, ସେମାନଙ୍କୁ ଚାଲନ୍ତୁ ଉଡ଼େଇ ଦେଇକି ଆସିବା। ଦେଖନ୍ତୁ ଗାଇଜ, କେତେ ଶହ ଶହ ମାଙ୍କଡ଼। ହଟ୍, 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 ହଟ୍। ତ ଗାଇଜ, ଯେବେ ମାଙ୍କଡ଼ ଉଡ଼ିବା ପାଇଁ ଆସିବେ, ମାଙ୍କଡ଼ମାନେ ଦେଖିବେ ସବୁ ଏଇଭଳିଆ ଛୋଟ ଛୋଟ ନଟି ଭିତରେ ସେମାନେ ଲୁଚିଯିବେ। ତ ଆପଣମାନେ କେବେ ଭାବିବେନି ଯେ ସେମାନେ ପଳେଇଲେ ବୋଲି। ସେମାନଙ୍କୁ ପୁରା ଟୋଟାଲ୍ ଏରିଆରୁ ଭଗେଇକି ଯିବେ। ନହେଲେ ଦେଖିପାରୁଥିବେ ଏଠି ସବୁ ଅଛନ୍ତି ମାଙ୍କଡ଼, ଆହୁରି ଅଛନ୍ତି। ଦେଖିବାକୁ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ସେଇଠି ବସିଛି ମାଙ୍କଡ଼ ସବୁ, ଏଇଠି ବସିଛନ୍ତି। ଭାଇ, ସେପଟେ ଆହୁରି ଅଛନ୍ତି। ଭାଇ, ମାଙ୍କଡ଼ ସବୁ ଅଡ଼େଇ ଦେଲି, କିନ୍ତୁ ଲସ୍ ତ ହେଇଗଲା ନା। କିନ୍ତୁ ଭାଇ, ଯେତେବେଳେ ଯଦି ଆପଣମାନେ କେବେ ଯାଉଛନ୍ତି ମାଙ୍କଡ଼ ଉଡ଼େଇ, ଦେଖିବେ ଗୋଟେ ତାଙ୍କର ଯେଉଁ ଗୋଟେ ମାଙ୍କଡ଼ ଗୋଟେ ପ୍ରଜାତି ଥାନ୍ତି, ସେ ତାଙ୍କ ପଛଟା ପୁରା ଲାଲ ଲାଲ ଦେଖାଯାଏ, ସେଗୁଡ଼ାକୁ ବଣ୍ଡା ମାଙ୍କଡ଼ କୁହାଯାଏ। ଆଉ ସେମାନଙ୍କୁ ଭାଇ ଯିଏ ଅଡ଼େଇ ଯିବ, ଯଦି ତାର ଯଦି ସାହସ ନାହିଁ ତ ଅଡ଼େଇ ପାରିବନି, କାହିଁକିନା ସେମାନେ ଏମିତି ଗୋଟେ ସାଉଣ୍ଡ ବାହାର କରିବେ ତୁମକୁ ଡରିଯିବ। ଦେଖନ୍ତୁ, ଏଇଠି ଗୋଟେ ଆସିଲି ଗୋଟେ ଜାଗାରେ ମାଛ ଦେଖନ୍ତୁ, କେତେ ପ୍ରବଳ ମାଛ ପୁରା। ଦେଖନ୍ତୁ ଏଇଠି। ନାଇଁ ଆରେ, ମାଛ ନାଇଁ ଆରେ, ବେଙ୍ଗ ପୁଟିକି ଗୁଡ଼ାକ ବୋଧେ। ଏଇଟା କ'ଣ ଟିକେ କମେଣ୍ଟ କରିନା ସମସ୍ତେ ଜଣେଇବେ। ଦେଖିପାରୁଥିବେ କେତେ ପରିମାଣରେ ମାଛ ନୁହେଁ ୟାର, ବେଙ୍ଗ ପୁଟିକିରା ବୋଧେ, ଯେଉଁ ବେଙ୍ଗର ଯେଉଁ ଛୋଟ ସେ ନାହିଁ ୟାର, ଏ ଶେଉଳ ମାଛର ଛୁଆଟା ବୋଧେ। ରୁହନ୍ତୁ, ଦେଖି ଧରିକି ଯେଉଁ ଦେଖାଉଛି, ରୁହନ୍ତୁ ଟିକେ। ଏ ଦେଖିପାରୁଥିବେ, ଏଇଟା କେଉଁ ମାଛ ଟିକେ ମୋତେ ଜଣେଇବେ। ଏଇଟା ଶେଉଳ ଛୁଆଟା ୟାର, ଶେଉଳ ଛୁଆ ଗୁଡ଼ା, ବହୁତ ଗୁଡ଼ିଏ ଶେଉଳ ଛୁଆ ଅଛନ୍ତି ଏଇଠି। ଏ ଦେଖିପାରୁଥିବେ, ବହୁତ ମାନେ ବିଶ୍ୱାସ କରିପାରିବେନି କେତେ ମାଛ ଦେଖନ୍ତୁ ଏଇଠି ଅଛି। ଛାଡ଼ିଦେବା ଆଉ, ମୋର ତ କିଛି ଖାଇବାର ନାହିଁ କାର୍ତ୍ତିକ ମାସ ୟା। ମାନେ ଏତେ ମାଛ ଥିଲେ ମୁଁ ଖାଲି ହାତରେ ଧରି ପକେଇଲି, ମାଛ ରହିଗଲା ହାତରେ। ଭାବିପାରୁଥିବେ କେତେ ମାଛ। ମାଛ ମାନେ ଦେଖିପାରୁଥିବେ, ପାଣି ଭିତରେ ମାଛର ଗୋଟେ ଅଲଗା ରୁବାବ ଥାଏ, କିନ୍ତୁ ମୁଁ ମାଛକୁ ସେ ପାଣି ଭିତରେ ବି ଧରି ପକେଇଲି ହାତରେ। ଦେଖିବେ, ଆପଣମାନଙ୍କ ସାମ୍ନାରେ ଦେଖି ଧରିଲି, ଦେଖିଥିବେ ଆପଣମାନେ। ତ ଗାଇଜ୍, ମାଛ ତ ଦେଖିଲେ, କିନ୍ତୁ ସେ ଯାହା ବି ହଉ ଗୋଟେ ଲସ୍ ହେଇଗଲା, ମାଙ୍କଡ଼ ଆସିକି ଖାଇଦେଲେ। ମାନେ ସେମିତିରେ ବି ମୁଁ ଘରୁ ଆସିଥିଲି ମାଙ୍କଡ଼ ଜଗିବା ପାଇଁ। ସେପଟେ ଆମର ଗୋଟେ ଜାଗାରେ ଧାନ କାଟି ଦିଆହେଇଛି, ତ ମାଙ୍କଡ଼ ସେଇ ଜାଗାକୁ ସବୁବେଳେ ବେଶୀ ଆସନ୍ତି ଧାନ ଖାଇବା ପାଇଁ। ଆଉ ସେଇ ଜାଗାରେ ସବୁବେଳେ ମୁଁ ଯାଇକି ଆସି ବସେ ମାଙ୍କଡ଼ ଜଗିବା ପାଇଁ। କିନ୍ତୁ କେଜାଣି କେମିତି ଆଜି ଏପଟକୁ ଆସିଲେ ଭାରି। ତାପରେ ଜଣେ ଲେଡ଼ିଜ୍ ଜଣେ ଦେଖିକି ମୋତେ କହିଲେ, ଏ ସେମାନଙ୍କ ପାଖରେ ସେ ତାଙ୍କର ଧାନ ଅଛି, ସେ ଟିକେ ଘୋଡ଼େଇ ଦେବା କଥା, ଘୋଡ଼େଇ ଦେଲେନି। ତାପରେ ମୁଁ ଆସିଲା ବେଳକୁ ପୁରା ଖାଇ ଦେଇଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ସେଇଠି ଆସିକି ମୁଁ ଆଉ ଫାଷ୍ଟ ଯାଇନି ସେଇଠିକି। ଫାଷ୍ଟ ଆସିକି ମୁଁ ମାଙ୍କଡ଼ ଉଡ଼େଇଲି, ତାପରେ ପଦାକୁ ଯିବି। ନହେଲେ ଫାଷ୍ଟ ପଦା ଦେଖିଲେ ତ ମାଙ୍କଡ଼ ଖାଇଦେବେ, କୁଆଡ଼େ ଲୁଚି ଲୁଚା ପଡ଼ିବ, ପୁଣି ଧାନ କିଆରି ଆଡ଼େ ପଳେଇ ଗଲେ ଡବଲ୍ ପରିଶ୍ରମ। ଆଉ ଅଡ଼େଇକି ପୁରା ଅଥିଆ ହେଇଗଲି, ପୁରା ଥକି ଗଲି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି, ମାଙ୍କଡ଼ ପୁରା ଖାଇକି ପୁରା ନଷ୍ଟ କରିଛନ୍ତି ୟାର। ହଉ, ଆଉ ଲସ୍ ତ ହେଇଗଲା, ମନ ଦୁଃଖ କଲେ ଆଉ ଫେରିବନି। ତ ଚାଲନ୍ତୁ। ତ ଗାଇଜ୍, ଇଏ ହେଉଛି ଆମର ବାଦାମ ପଦା। କଥା କ'ଣ, ଆଜି ଆମର ବାଦାମ ଆକ୍ଚୁଆଲି ଖୋଳିବାର ଥିଲା, କିନ୍ତୁ ଗାଁରେ ଗୋଟେ ମିଟିଂ ଥିଲା, ସେଥିପାଇଁ ଖୋଳା ହେଇନି। ଦେଖିପାରୁଥିବେ କେମିତି ମାଙ୍କଡ଼ ଖାଇକି ସବୁ ଘିଚି ପକାଇ ଦେଇଛନ୍ତି। ଏଇଗୁଡ଼ା ଦେଖନ୍ତୁ, ସବୁ ବାଦାମ ଖାଇକି ଖାଇକି ଏମିତି ଦେଖ ଚୋପା ପକାଇଛନ୍ତି। ଏଇଠି ବହୁତ ଗୁଡ଼ା ଖାଇଛନ୍ତି। ମୁଁ ଖାଲି ଆପଣଙ୍କୁ ମାନଙ୍କୁ ଜଷ୍ଟ ଟିକେ ଦେଖାଉଛି, ଦେଖିବା ଦୂର ମୁଁ ଦେଖାଉଛି ଆପଣଙ୍କୁ, ଆହୁରି ଦେଖାଉଛି। ବହୁତ ଖାଇ ଦେଇଛନ୍ତି। ଏଇ ଦେଖନ୍ତୁ, ଏଇଠି ପୁରା ଉପାଡ଼ିକି ନେଇଯାଇଛନ୍ତି। ଏ ଦେଖିପାରୁଥିବେ, ବହୁତ ମାନେ ଗୋଟେ ଚାଷୀ କେତେ କଷ୍ଟରେ କରେ। ଏ ଦେଖନ୍ତୁ, ଯଦି ଏଇଭଳିଆ ଯଦି ମାଙ୍କଡ଼ ଖାଇଦେବେ, ଜଗିଥିବ ଜଗିଥିବ, ଆଜି ଖୋଳିବାର ଥିଲା, ଆଜି ଆମେ ଯଦି ଏଠି ଥାନ୍ତୁ ଏବେ ଏଇଭଳିଆ ହେଇନଥାନ୍ତା। କିନ୍ତୁ ଯଦି ଗୋଟେ ଚାଷୀ କେତେ କଷ୍ଟରେ କରେ, ଯଦି ଖାଇଦେବେ ଏଇଭଳିଆ ମାଙ୍କଡ଼, ଏଇଭଳିଆ ଦେଖନ୍ତୁ ଖାଇଦେବେ, କ'ଣ କରିବା ୟାର? ବହୁତ କଷ୍ଟ ହେଲା। କଷ୍ଟ ତ ହେଇନଥାନ୍ତା, ଏତେ କଷ୍ଟ ଲାଗିନଥାନ୍ତା, କାହିଁକିନା ମୁଁ ଏତେ କଷ୍ଟ ଏଥିପାଇଁ ବେଶୀ ଲାଗିଲା, ମୁଁ ଆସିଥିଲି ମାଙ୍କଡ଼ ଜଗିବା ପାଇଁ, କିନ୍ତୁ ମାଙ୍କଡ଼ ହିଁ ଖାଇଦେଇକି ପଳେଇଛି। ବହୁତ ଦୁଃଖ ଲାଗିଲା। ହଉ, ସେ ଯାହା ହଉ, ଆଉ ଟିକେ ଟାଇମ୍ ଏଠି ବସି ପଡ଼ିବା, ସେ ଗଛ ମୂଳେ ବସି ପଡ଼ିଲା, ତାପରେ ଦେଖିବା ମାଙ୍କଡ଼ ଆସୁଛନ୍ତି ନା କ'ଣ, ନହେଲେ ଘରକୁ ପଳେଇବି, ଆଉ କ'ଣ ରହିବି ଏଡ଼େ। ହଉ, ତ ଇଏ ଥିଲା ଆଜିର ଗୋଟେ ଯାଇତାଇ ଭ୍ଲଗ୍ଟିଏ। ତ ଆପଣମାନେ ଭାବୁଥିବେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବନେଇକିରି ଚ୍ୟାନେଲରେ ପକାଉଛି, କିନ୍ତୁ ସେଟା ନାହିଁ। ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଦେଖିବାକୁ ଚାହୁଁଥିଲି ଗୋଟେ ଚାଷୀ କେତେ କଷ୍ଟ କରିକି ଏଇଭଳିଆ ଚାଷ କରେ, କିନ୍ତୁ ଏଇଭଳିଆ ମାଙ୍କଡ଼ ଆସିକି ଖାଇ ଦେଉଥିବେ। ବହୁତ କଷ୍ଟ କଲା ପରେ ଆଜି ଆକ୍ଚୁଆଲି ଆମର ଖୋଳିବାର ଥିଲା ବାଦାମ, କିନ୍ତୁ ତ ତାପରେ ବି ଖାଇଦେଲେ, ଦୁଃଖ ନାହିଁ। କିନ୍ତୁ ମାର୍କେଟରେ ଯେତେବେଳେ ଗୋଟେ ଚାଷୀ ନେଇକିରି ସେଇ ଜିନିଷଟାକୁ ବିକେ, ସେଇ ଜିନିଷଟାକୁ ଲୋକମାନେ କେତେ ବାର୍ଗେନିଂ କରିନା ନିଅନ୍ତି। କିନ୍ତୁ ଯେତେବେଳେ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲକୁ କିମ୍ବା ଗୋଟେ ବଡ଼ ମଲ୍କୁ ଯାଆନ୍ତି, କେତେ ବାର୍ଗେନିଂ କରନ୍ତି। ଆଉ ସେଇ ଫାଇଭ୍ ଷ୍ଟାର୍ ହୋଟେଲରୁ କିମ୍ବା ସେଇ ମଲ୍ରୁ ଯଦି ଆପଣ ବାର୍ଗେନିଂ କନା ଯଦି ଆଣିପାରିବେ, ତାହେଲେ ଗୋଟେ ଚାଷୀଠୁ ବାର୍ଗେନିଂ କନା ନିଅନ୍ତୁ। ଏତିକି ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।